ଆଜି ବୁଧବାର ନନଭେଜ ହେଇନଥିଲା, ତେଣୁ ରାତିରେ ପୁଅର ତାକୁ କଣ କିରେ ମୁଣ୍ଡ କିଏ ଖାଇବ? କିଏ ଖାଇବ ପୁଣି? କିଏ ଖାଇବ କିରେ? କିଏ ଖାଇବ? ଗୁଗୁ, ତାକୁ ଦବାନି। ଗୁଗୁ, ତାକୁ ଦବାନି। ଗୁଗୁ, ତାକୁ ଦବାନି, ଆମେ ଖାଇଦବା। ଗୁଗୁରେ, ତାକୁ ଦିଆ ହବନି, ତାକୁ ଦିଆ ହବନି, ଆମେ ଖାଇଦବା ହେଲା। ଏଇଟା ଜେଜୁଙ୍କୁ ଦେଇଦେ। ଆଜି ଥିଲା ବୁଧବାର। ଆଜି ଦିନରେ ଆଉ ଆଇଁଷ ହେଇନଥିଲା, ବର୍ଷା ଯୋଗୁଁ ଯାଇ ହେଲାନି। ତେଣୁ ରାତିରେ ପୁଅ କହିଲା, ବାବା ହୋଟେଲରୁ ନେଇ ଆସିବ। ଚିକେନ୍ ଆଣିଛନ୍ତି, ତାଙ୍କ ପାଇଁ କେବଳ ସନ୍ତୁଳା ହେଇଥିଲା। ସେ ରୁଟି ସନ୍ତୁଳା ଖାଇଲେ। ଆମେ ବାପା, ମୁଁ, ବୋଉ ଖାଆନ୍ତିନି ଚିକେନ୍, ତେଣୁ ସେ ସନ୍ଧ୍ୟାବେଳେ ବରା ତରକାରୀ ଆସିଥିଲା, ସେ ତାଙ୍କର ଖାଇଦେଲେ। ଆମେ ପୁଅ, ମୁଁ, ବାପା ଚିକେନ୍। ଆଉ ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ହଁ, ଜନ୍ ଖାଇଲା। ଜନ୍ ତାର ଭାତ, ଚିକେନ୍ ହେଲେ ସେ ଭାତ ଖାଏ, ତେଣୁ ଭାତରେ ତାକୁ ଗୋଳେଇ ଦେଲି, ମେଡ଼ିସିନ ପକେଇଦେଲି ତାର, ସେ ଖାଇଲେ। କ'ଣ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ସମସ୍ତେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେକ୍ସଟ ଡେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ରାତିର ଗୋଟେ କ୍ଲିପ୍ ମୁଁ ବ୍ଲଗ୍ ଆରମ୍ଭରୁ ନେଇଛି। ଗତକାଲି ଥିଲା ବୁଧବାର, ଆଜି ହେଉଛି ଗୁରୁବାର। ମଝିରେ ଥରେ ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଗୁରୁବାରରେ ଆମିଷ ଖାଇବାଟା ଦେଉଛ। ଗୁରୁବାର ଯେଉଁଟା ଯାଉଛି, ସେଇଟା ବୁଧବାର ବ୍ଲଗ୍ ହିଁ ଗୁରୁବାରରେ ପୋଷ୍ଟ ହେଉଛି। ତେଣୁ ଭଉଣୀ ଜଣକ କମେଣ୍ଟ ଦେଇଥିଲେ, ସେ କମେଣ୍ଟର ମୁଁ ଆନ୍ସର୍ ଦେଇନଥିଲି, ଆଜି ଦେଉଛି। ସେଇଟା ହେଉଛି ବୁଧବାରର ବ୍ଲଗ୍। ତେଣୁ ଆପଣମାନେ ବ୍ଲଗ୍ ଫାଷ୍ଟରୁ ଦେଖିଲେ ଜାଣିପାରିବେ ସେଇଟା ହେଉଛି ବୁଧବାର। ଗୁରୁବାରରେ କ'ଣ ଆମିଷ ଖାଆନ୍ତି ଯେ ଆମେମାନେ ଖାଇବା? ତେଣୁ ଟିକେ ବୁଝି ବିଚାରି କମେଣ୍ଟ ଦେବେ। ତେବେ ଚାଲନ୍ତୁ, ଠିକ୍ ଅଛି। ଆଜି ହେଉଛି ଗୁରୁବାରର ବ୍ଲଗ୍। ଫ୍ରେଣ୍ଡ, ମୋର ନା କିଛି ଦିନ ହେବ ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ ହେଇଯାଉଛି, କାରଣ ବର୍ଷା ଯୋଗୁଁ ଲୁଗାପଟା ଶୁଖା ହେଉଛି, ଖରା ହେଉଛି, ପୁଣି 2-3 ମିନିଟ୍ ଯାଉଛି କି ନା ପୁଣି ବର୍ଷା ହେଉଛି। ପୁଣି ବର୍ଷା ଯୋଗୁଁ ନା କରେଣ୍ଟ ରହୁନି, ତେଣୁ ପାଣି ବେଳେବେଳେ ଟାଙ୍କିରେ ସରିଯାଉଛି। ତେଣୁ ଗାଧୁଆ ପାଧୁଆ ବହୁତ ପ୍ରୋବ୍ଲେମ୍ ହେଉଛି। ସତରେ କେତେ ଅଜବ ନା ଆମମାନଙ୍କ ଜୀବନ। ଜୀବନରେ ଘରେ ହାଉସ୍ ୱାଇଫ୍ ମାନେ ସମସ୍ତ କାମ ସାରିବା ପରେ ହିଁ ଆମେମାନେ ନିଜେ ଖାଇବା ଏବଂ ନିଜ ପାଇଁ କିଛି ଟାଇମ୍ ବାହାର କରିବା। ଆଉ ଯଦି ୱାର୍କିଂ ଲେଡ଼ି ନା, ଘରର ସମସ୍ତ କାମ କରିସାରି ଜବ୍କୁ ଯିବା ପାଇଁ ପଡ଼େ। ସବୁବେଳେ ନା ଆମେମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଫ୍ରି ଫଣ୍ଡରେ ଆମେମାନେ କିଛି ବି ପାଇନଥାଉ। ଅନ୍ୟମାନେ ସବୁବେଳେ ଯେତେବେଳେ କାମରୁ ଆସନ୍ତି, ଆମେମାନେ ତାଙ୍କ ପାଇଁ ସବୁ ରେଡ଼ି କରି ରଖିଥାଉ, କିନ୍ତୁ ଆମମାନଙ୍କ ପାଇଁ ଠିକ୍ ଓଲଟା। ଏଇଟା ହେଉଛି ଆମମାନଙ୍କ ଲାଇଫ୍ର ସତ୍ୟତା। ତେବେ ଠିକ୍ ଅଛି, କିଛି ଭାବିବାର ନାହିଁ। ଆମେମାନେ ଯଦି ଅନ୍ୟ କାହା ପାଇଁ କାମରେ ଆସିପାରୁଛୁ, ସେଇଟା ହେଉଛି ଆମମାନଙ୍କ ଲାଇଫ୍ର ମହାନତା। ସେଥିପାଇଁ ତ ନାରୀକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେବେ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ସବୁ ପୋଛାପୋଛି ଆଜି ଥିଲା। ପୋଛାପୋଛି ସରିଲା ପରେ ଠାକୁର ପୂଜା ସରିଯାଇଛି। ମୁଁ ଏଠି ଆସିଛି ରୋଷେଇ କରିବା ପାଇଁ। ଆଜି ପୁରା ସିମ୍ପଲ୍ ଲଞ୍ଚ। ଲଞ୍ଚରେ ଥିଲା ଆମର ଭାତ, ଡାଲମା ଆଉ ଆଳୁ ପୋଟଳ ଛୁଙ୍କ ହୋଇଥିଲା।
ଆଉ ଶାଗ ଭଜା ହେଇଥିଲା। ଶାଗଟା ଆଜି ଭଜା ହେଇଥିଲା କ'ଣ କ୍ଷୀର ଦେଇକିନା। ମୁଁ ବହୁତ ଦିନ ଆଗରୁ କରିଥିଲି ସେଇଟା, କିନ୍ତୁ ଆଜି ମନେ ପଡ଼ିଲା, ମୁଁ କହିଲି ନାଇଁ, ଆଜି ସଜନା ଶାଗ କ୍ଷୀର ଦେଇକିନା ଭାଜିବି।
ଏଠି କଖାରୁ ଆଉ ଭେଣ୍ଡିକି ପକେଇ ଦେଇଛି,
ତେବେ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ।
ସେଥିରୁ କିଛି କ୍ଷୀର। କ୍ଷୀର ବର୍ତ୍ତମାନ ଫୁଟିଗଲାଣି। ଏବେ ଶାଗ ତକ ସବୁ ପକେଇଦେବା। ଏମିତି ଟାଣି ଘୋଷାରି ହେଇ ଯାଉଛି ସେ ବଦମାସି। ଆମର ଏଠି ଗୁରୁବାରର ଲଞ୍ଚ ହେଉଛି ଭାତ। ଭାତରେ ଗୁଆ ଘିଅ ପକାହବ। ଏଠି ଡାଲମା, ଶାଗ ଭଜା, ଆଳୁ ଚଟଣି, ତାର ଭାତ, ଶାଗ, ଏଠି ଛଣା ହେଇଛି ପୋଟଳ ଆଉ ଚିକେନ। ଡାଲି ଖାଇବୁନି? ଡାଲି? ହଁ, ଏଠି ଦେଖନ୍ତୁ ମୋର ମିକ୍ସଚର ଆଉ ଚା। ସେମାନେ ସବୁ ପିଆଜି କି ଆଳୁ କଷା ଖାଇଲେ। ମୁଁ ତ ଗୁରୁବାର ଆଜି, ତେଣୁ ମୋର ଭୁଜିଆ ମିକ୍ସଚର, ଭୁଜିଆ ମିକ୍ସଚର ଆଉ ଚା। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା।
ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଏଣ୍ଡ କରିଦେବା ଭିଡ଼ିଓଟିକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ।